ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଗାଁର ଦୁଇ ଜଣ ଚାଷୀ ଭାଇଙ୍କ ସହ ଭେଟ ହେଲା। ସେ ଚାଷୀ ଭାଇ ଦୁଇ ଜଣ, ସେ ତାଙ୍କ ମୁହଁରୁ ଏଇ ଚାଷ ବିଷୟରେ କିଛି ଦୁଃଖ କଥା କହିବେ। ଜୟ ଜଗନ୍ନାଥ।
ଏଇ ଯେଉଁ ଏଟା ବର୍ଷାଟା ଯେଉଁ ହେଉଛି, ଏ ବୈଜ୍ଞାନିକମାନଙ୍କର କିଛି ଗୋଟେ ଅନୁସରଣ ଅଛି ନା ନାହିଁ? ଅନୁସରଣ ଥିଲେ ତ ବର୍ଷାଟା ହେଇତା। ଆଉ ଏରା ଆଉ ବୈଜ୍ଞାନିକ କିଛି କଥାବାର୍ତ୍ତାର କିଛି ଠିକଣା ହେଉନି କିଛି। ମୁଁ ଆଉ ବର୍ଷା କେମିତି ହେବନି? ଏଇଭଳିଆ ଏଡ଼େ ଏଡ଼େ ବର୍ଷା ତ କେବେ ଫାଟିନି, ଏଇ ବର୍ଷ କେମିତି ଫାଟି ଯାଉଛି କି? ଏସବୁ ବର୍ଷ ଅଛି ଭାଲି କୋଉଟା ଯେ ଆଉ ଏଇନେ ଫାଟି ଯାଉଛି କେଉଁ ହିସାବରେ? ବା ଚାଷୀମାନେ ତ ଏଇନା ହାହାକାର ହେଇସାରିଲେ ନା, କିଛି ତା ଉପାୟ ନାହିଁ। ଆଉ ଲେଟ୍ ବି ହେଇଗଲା ନା। ଆଜି ମାସ ବଢ଼ି ବୋଲି ସିନା, ନହେଲେ ତ ଏଇଟା ଅଷାଢ଼ ପୂର୍ଣ୍ଣିମା ହେବା କଥା। ଏଇଭଳିଆ ସବୁ ଜିନିଷ ଗୁଡ଼ାକ ଯେଉଁ ହେଉଛି, ଏଇଟା ଠିକ୍ ନୀତି ହେଉଛି କି? ଦେଖ ମାମୁଁ, ତମେ ପୁଣି କୁହ।
ଏକରେ ଆଉ ଜଣେ ଆମ ଚାଷୀ ଭାଇଙ୍କ ସାଙ୍ଗେ ଭେଟ ହେଲା, ସେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆଗରୁ ପରମ୍ପରାରୁ ବାପା ଅଜା ଅମଳରୁ ଅଛି, ରଜ 14 ହୁଏ। ରଜ ଆଗରୁ ପକେଇବୁ ବିହନ, ନହେଲେ ପରେ ପରେ ପକଉ। ପକେଇକିରି ଆମେ ତାପରେ ବୁଣା କଟା କରୁ। ବୁଣା କଟା କରି ମୁଗ, ବିରି ଆଉ ମକା ଏସବୁ ଫସଲ ଆମେ ନେଉ। ବେଲେ ଏଇ 2026 ମସିହାରେ ଏତେ ଗୋଟେ ପ୍ରଘଟ ଘଟିଛି ଯେ ଚାଷୀମାନେ ବହୁତ ଦୁଃଖମନା ହେଇକିରି ହତାଶ ହେଇକିରି ବସିଛନ୍ତି। କାହିଁକିନା ଜୁନ୍ ଆଜି 24 ତାରିଖ, ନ୍ୟୁଜ୍ ଅନୁଯାୟୀ ଆଜି ପ୍ରବଳ ପ୍ରବଳ ବର୍ଷା ରାଜ୍ୟରେ ହେବା କଥା। ମେଘ ବି ଠିକ୍ ଭାବରେ ଇଏ ଉଠିଥିଲା, ହେଲେ ଦୈବବଶତ ବର୍ଷା ନାହିଁ। ତେଣୁ ଆମେ ସନ୍ଧ୍ୟା ଟାଇମ୍ରେ ବସିକିରି ବହୁତ ଦୁଃଖମନା ହେଇକିରି ଆଜି ଏସୁ ବର୍ଷ କ'ଣ ହେବ କିଛି କହିହେବନି। ଦୁର୍ଭିକ୍ଷ ପଡ଼ିବ କି କ'ଣ, ଏ କଥା ଆମେ ଅଟକଳ କରିପାରୁନୁ। ତେଣୁ ଆମେ ସମସ୍ତେ ଚାଷୀ ଭାଇ ଜଗା କାଳିଆକୁ ଆଶୀର୍ବାଦ କରୁଛୁ, ହେ ପ୍ରଭୁ ଠାକୁର, ଆମକୁ ଘଣ୍ଟ ଘୋଡ଼େଇ ରହ କି କ'ଣ ଅସୁବିଧା ହେବ କିଛି ଆମେ ଅଟକଳ କରିପାରୁନୁ।
ସେ ଜଗା କାଳିଆ
ଜୟ
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।